ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଗୋଟେ ବହୁତ ବଡ଼ ବିଗ୍ ଅପଡେଟ୍ ଏବେ ଏବେ ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିରହୁଛି ଯେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜିକା ଭିଡ଼ିଓରେ କହିବି ଯେ ଫ୍ରେଣ୍ଡସ୍, ଆପଣଙ୍କ ପିଏମ୍ କିଷାନ ଯୋଜନା ଯଦି ଆପଣଙ୍କ ଲିଷ୍ଟରେ ନାଁ ଅଛି, ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ, ଯାହାକି ଏଇ ଜାନୁଆରୀ ମାସ ଭିତରେ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିରହୁଛି, ଆପଣମାନେ ଲିଷ୍ଟରେ ନାଁ ଅଛି ନା ନାହିଁ, ଆପଣମାନେ ପିଏମ୍ କିଷାନ ଯୋଜନା ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ପାଇଛନ୍ତି ନା ନାହିଁ ଏପର୍ଯ୍ୟନ୍ତ। ଯଦି ଫ୍ରେଣ୍ଡସ୍, ଆପଣମାନେ ପାଇନାହାନ୍ତି, ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାକି ଆମେ ଜାଣିବା ଯେ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ କେତେ ଜଣ କିଷାନମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି। ତ ସେଇମାନଙ୍କ ପାଇଁ ଆଜିକା ଭିଡ଼ିଓଟି ରହିଛି, ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କା ପାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ କହିରହୁଛି ଯେ ବହୁତ ସାରା କିଷାନମାନେ ଅଛନ୍ତି, ସେମାନେ ମଧ୍ୟ ପାଇସାରିଛନ୍ତି ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଆରମ୍ଭ ହେଇଛି, ମାତ୍ର ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ବହୁତ ସାରା ଓଡ଼ିଶା ବାହାରେ ମଧ୍ୟ ବହୁତ ସାରା କିଷାନମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହେଇଛି। ଓଡ଼ିଶାରେ ମଧ୍ୟ ବହୁତ ସାରା କିଷାନମାନଙ୍କୁ, ଯେଉଁମାନେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇଥିଲେ, ସେମାନଙ୍କୁ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ଭାବେ ମୁଁ କମେଣ୍ଟ ମଧ୍ୟ ଜଣାଇବେ, ଯାହାଫଳରେ ଆମେ ଜାଣିବା ଯେ ଏପର୍ଯ୍ୟନ୍ତ କିଷାନମାନେ, କେତେ ଜଣ କିଷାନମାନେ ଅଛନ୍ତି, ସେମାନେ ଟଙ୍କା ପାଇନାହାନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ଆଜିକା ଭିଡ଼ିଓରେ କହିବି ଯେ 100% ଟଙ୍କା ମିଳିବ, କ'ଣ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ମୁଁ କମେଣ୍ଟ ମଧ୍ୟ ଜଣାଇବେ ଯେ ପିଏମ୍ କିଷାନ ଯୋଜନା ଆପଣମାନେ ଆଧାର ଅପଡ଼େଟ୍ ଆପଣମାନେ ଭଲ ଭାବେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଆପଣମାନେ ଆଧାର ଲିଙ୍କ ଆପଣମାନେ ଭଲ ଭାବେ ଆଧାର ଲିଙ୍କଟା ଆପଣମାନେ କେଉଁଠି କରିଛନ୍ତି, ନିହାତି ଭାବେ ମୁଁ କମେଣ୍ଟ ମଧ୍ୟ ଜଣାଇବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଆଧାର ଲିଙ୍କ ଯେଉଁମାନେ ଅଛନ୍ତି, ତ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି, ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଟଙ୍କା ଆସୁଛି। ତ ଆପଣ ଆଧାର ନମ୍ବରଟି କେଉଁଠି ଲିଙ୍କ କରିଛନ୍ତି, ଫଟାଫଟ ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ଯଦି ଫ୍ରେଣ୍ଡସ୍, ଆପଣ ଆଧାର ନମ୍ବରଟି ଲିଙ୍କ କରିନାହାନ୍ତି, ଆପଣଙ୍କୁ କେଉଁଠିକି ଯିବେ, କ'ଣ କରିବେ, ଆଧାର ନମ୍ବରଟି କେମିତି ଲିଙ୍କ କରିବେ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ସେଇ ଖୁସିରେ ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡ଼େଟ୍ ହେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହିରହୁଛି, ବହୁତ ସାରା କିଷାନମାନେ ଯେଉଁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆଉ ମଧ୍ୟ ବହୁତ ସାରା କିଷାନମାନେ ଟଙ୍କା ପାଇସାରିଛନ୍ତି, ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ସେମାନେ ପାଇସାରିଲାନ୍ତି। ତ ଆପଣଙ୍କୁ ଯଦି ଟଙ୍କା ଆସୁନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ କହିବି ଯେ ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଆସୁଛି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ, ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଟଙ୍କା ଆସୁଛି। ଆପଣ ଆଧାର ନମ୍ବରଟି ଯେଉଁ ଟଙ୍କା ଆସୁଛି, ଆପଣଙ୍କ ଆଧାର ନମ୍ବରଟିକୁ ଯାଇକି ବ୍ୟାଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହିଛି, ଆପଣଙ୍କ ଯେଉଁ ଆକାଉଣ୍ଟଟି ଆପଣମାନେ ବ୍ୟାଙ୍କରେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ କିଷାନ ଯୋଜନାରେ ଆପଣମାନେ ସେଇ ଆକାଉଣ୍ଟରେ ଆପଣଙ୍କର NPCI ID ଅଛି, NPCI ଆଇଡ଼ିରୁ ଆପଣଙ୍କ ଆଧାର ଲିଙ୍କଟି କରିବାକୁ ପଡ଼ିବ। ଯାହାକି ମାନେ ସିଧାସଳଖ କହିବାକୁ ଗଲେ ଆପଣଙ୍କ ଆଧାର NPCI ସହିତ ଆଧାର ନମ୍ବରଟି ଲିଙ୍କ କରିବାକୁ ପଡ଼ିବ, ଯାହାକି NPCIର ଯେଉଁ ଲିଙ୍କଟି ରହୁଛି, ବ୍ୟାଙ୍କ ସହିତ ଟଚ୍ ରହୁଛି, NPCIରୁ ଆପଣଙ୍କ ଆଧାର ଲିଙ୍କଟି ରହୁଛି। ତ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି, ଆପଣଙ୍କ NPCI ସହିତ ଆପଣଙ୍କ ଆଧାର ଲିଙ୍କଟି କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବେ ବୁଝିପାରୁଥିବେ ଯେ ଆପଣ ଯେଉଁ ଷ୍ଟାଟସ୍ ଚେକ୍ କରୁଥିବେ, ବର୍ତ୍ତମାନ ଯେଉଁ ଷ୍ଟାଟସ୍ରେ ଆପଣଙ୍କ ପେଣ୍ଡିଂ ଲେଖୁଛି, ତ କ'ଣ ପାଇଁ ପେଣ୍ଡିଂ ଲେଖୁଛି, ଆପଣ ନିହାତି ଭାବିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଆଧାର ନମ୍ବରଟି ଯେଉଁ ରହୁଛି, CS centre, ଜନସେବା କେନ୍ଦ୍ରରେ ଆପଣ ତ ଅପଡ଼େଟ୍ ଦେଇଥିବେ ଯେ ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ, ସେଇଟା ମଧ୍ୟ ଆପଣ ଅପଡ଼େଟ୍ ଦେଇଥିବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା, ସେମାନେ ମଧ୍ୟ ଆଧାର ଲିଙ୍କଟି କରିବାକୁ ପଡ଼ିବ, ଯାହାଫଳରେ ସେମାନଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଆସିନାହିଁ, ଏଇ କାମ କରିବାକୁ ପଡ଼ିବ। ଯାହାକି ପାଇଁ ସମସ୍ତ କିଷାନମାନଙ୍କ ପାଇଁ ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତଙ୍କୁ କହି, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ି ହେଇନାହାନ୍ତି, ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିପାରିବ। ପିଏମ୍ କିଷାନ ଯୋଜନା ବର୍ତ୍ତମାନ କାଳିଆ ଯୋଜନା ଭଳି ଆପଣଙ୍କୁ ଧୋକା ଦେବନି, ଯାହାକି ପିଏମ୍ କିଷାନ ଯୋଜନା ପ୍ରତି ବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ନିକଟସ୍ଥ CS centre, ଜନସେବା କେନ୍ଦ୍ର ଯାଇକି ଆପଣ ଫଟାଫଟ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ପ୍ରତିବର୍ଷ 6000 ଟଙ୍କା ମିଳିପାରିବ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଉନ୍ନତି ହେଲେ ଦେଶର ମଧ୍ୟ ଉନ୍ନତି ହେଇପାରିବ। ସେଥିପାଇଁ ଆମେ ଚାହୁଁଛୁ ସମସ୍ତ କିଷାନ ଭାଇର ଉନ୍ନତି ହେବା ଦରକାର। ସେଥିପାଇଁ ଗୋଟେ କିଷାନ ଭାଇ ଯଦି ଆଗେଇ ଯାଉଛି, ତ ଦେଶର ନିହାତି ଭାବେ ଆଗେଇ ପାରିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏଇ କିଛି ଥିଲା ଅପଡ଼େଟ୍, ସମସ୍ତ କିଷାନ ମାନଙ୍କ ଅପଡ଼େଟ୍, ଯାହାକି ସମସ୍ତେ ଆପଣ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଦେଇଥିବେ, ଖୋଲିଥିବେ, ପିଏମ୍ କିଷାନ ଯୋଜନା ଲିଙ୍କ କରିଥିବେ, ସେଇ ଆକାଉଣ୍ଟକୁ ଯାଇକି ଆପଣଙ୍କର NPCI ID ସହିତ ଗୋଟେ ଫର୍ମ ରହୁଛି, ଫର୍ମ ଭରିଦେବେ। 5 ମିନିଟ୍ରୁ 10 ମିନିଟ୍ ଭିତରେ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ହେଇଗଲା ପରେ ଆପଣଙ୍କୁ ଏଇ ମାସ ଭିତରେ, ମାନେ ଏଇ ମାସ ଜାନୁଆରୀ ମାସ ଭିତରେ ଆପଣଙ୍କର ଯେଉଁ ଟଙ୍କା ପେଣ୍ଡିଂ ଲେଖୁଛି, ସେଟା ଆପଣଙ୍କ ଟଙ୍କା ଟିକେ ପଳାଇ ଆସିବ ଆପଣଙ୍କ ଆକାଉଣ୍ଟକୁ। ଦ୍ୱିତୀୟ, ତୃତୀୟ କିସ୍ତିରେ ସମ୍ପୂର୍ଣ୍ଣ ଟଙ୍କା ପଳାଇ ଆସିବ, ଯାହାଫଳରେ ଗୋଟେ ପିଏମ୍ କିଷାନ ଯୋଜନା ବଡ଼ ଅପଡ଼େଟ୍ ଏବେ ଏବେ ଆସିଯାଇଛି। ଆପଣଙ୍କୁ ମୁଁ ଏଇଠି ସ୍କ୍ରିନସଟ୍ ମାଧ୍ୟମରେ ମଧ୍ୟ, ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ସ୍କ୍ରିନସଟ୍ ଦେଖିଦେବେ ଯେ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ଆପଣମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କୁ, ଏଇ ଥିଲା ଅପଡ଼େଟ୍, ଯାହାକି ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇ।